ମୋଦିଙ୍କ ଛାଇ ପରି ରହୁଛନ୍ତି ଜଣେ ମହିଳା। ଜାଣନ୍ତୁ କିଏ ସେହି ମହିଳା ଅଫିସର। ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। ମୋଦିଙ୍କୁ ସୁରକ୍ଷା ଦେଉଛନ୍ତି ଜଣେ ମହିଳା। ମୋଦିଙ୍କ ସହ ଛାଇ ପରି ରହୁଛନ୍ତି ଏହି ମହିଳା। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷା ଘେରରେ ଜଣେ ମହିଳା ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଆଉ ସେ ମୋଦିଙ୍କ ସହ ନଜର ଆସିବା ଅନେକ ଚର୍ଚ୍ଚା ହୋଇଥିଲା, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ ତାଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଥିଲା। ଆଉ ମହିଳା କିଏ ବୋଲି ତାଙ୍କ ବିଷୟରେ ଜାଣିବାକୁ ଆଗ୍ରହ କରିଥିଲେ। ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ତେବେ ମହିଳା ଜଣକ ହେଉଛନ୍ତି ଆଦାସୌ କାଫେସା, ଯିଏ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସବୁଠାରୁ ନିକଟତମ ସୁରକ୍ଷା ପ୍ରଦାନ କରୁଥିବା ସ୍ୱତନ୍ତ୍ର ସୁରକ୍ଷା ଗୋଷ୍ଠୀ ଅର୍ଥାତ୍ ଏସ୍ପିଜି ଦଳର ଅଂଶ। ସେ ମଣିପୁରର ସେନାପତି ଜିଲ୍ଲାର କବି ଗାଁର ବାସିନ୍ଦା। ସେ ଏକ ଅତି ସରଳ ପରିବାରରୁ ଆସିଛନ୍ତି, କିନ୍ତୁ ଏହା ସତ୍ତ୍ୱେ ପରିବାର ଏବଂ ସମାଜର ସମର୍ଥନରେ ସେ ଧୀରେ ଧୀରେ ତାଙ୍କ ସ୍ୱପ୍ନକୁ ସତ କରିଛନ୍ତି। ଆଉ ସେ ହେଉଛନ୍ତି ପ୍ରଥମ ମହିଳା ଯିଏକି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ନିୟୋଜିତ ହୋଇଛନ୍ତି। ତାଙ୍କର ଏହି ସଫଳତା କେବଳ ତାଙ୍କ ଗାଁକୁ ନୁହେଁ, ବରଂ ଦେଶର ଝିଅ ଏବଂ ମହିଳାମାନଙ୍କୁ ମଧ୍ୟ ପ୍ରେରଣା ଦେଇଛି। ସେ ଏସ୍ପିଜିରେ ଯୋଗଦେବା ପୂର୍ବରୁ ଭାରତୀୟ ସଶସ୍ତ୍ର ସୀମା ବଳ ବା ଏସ୍ଏସ୍ବିର 55ତମ ବାଟାଲିୟନରେ ପିଥାରଗଡ଼ରେ ଜେନେରାଲ ଡ୍ୟୁଟି ଇନ୍ସପେକ୍ଟର ଭାବରେ ନିଯୁକ୍ତି ଥିଲେ। ସେଠାରେ ମଧ୍ୟ ସେ ଜଣେ ଶକ୍ତିଶାଳୀ ମହିଳା ଅଧିକାରୀ ଭାବରେ ସ୍ୱୀକୃତି ପାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦଳରେ ଯୋଗଦେବା ପୂର୍ବରୁ ଆଡେସୋଙ୍କୁ ଏସ୍ପିଜିକୁ ଡେପୁଟେସନରେ ପଠାଯାଇଥିଲା। ଏଠାରେ ତାଙ୍କର କଠିନ କମାଣ୍ଡୋ ତାଲିମ ଏବଂ ଉତ୍କୃଷ୍ଟ ପ୍ରଦର୍ଶନ ଯୋଗୁଁ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦଳରେ ସାମିଲ କରାଯାଇଥିଲା। ଏହା ଦେଖି ମହିଳାମାନେ ଏବେ ସବୁ କ୍ଷେତ୍ରରେ ଅଗ୍ରାଧିକାର ଗ୍ରହଣ କଲେଣି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି। କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।